ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ତାତିଲେ ଗ୍ରାମବାସୀ। ଉକ୍ତ ଗ୍ରାମବାସୀମାନେ ରେଳପଥ ନିର୍ମାଣ କାମ ବନ୍ଦ କଲେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମହୁଲବାହାଲି ଗ୍ରାମ ଦେଇ ଯାଉଥିବା ରେଲୱେ ରାସ୍ତା ନିକଟରେ ଗାଁକୁ ଯାଇଥିବା ମୁଖ୍ୟ ରାସ୍ତା ଖାଲ ଓ ଦୁଇ ପାର୍ଶ୍ୱ ଉଚ୍ଚ ଥିବାରୁ ମୁଖ୍ୟ ରାସ୍ତାରେ ସବୁବେଳେ ପାଣି ରହିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ରାସ୍ତାର ଗୋଟିଏ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ପୋଲ ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି। ରେଳପଥ ନିର୍ମାଣ ଫଳରେ ଜଳ ନିଷ୍କାସନ ହୋଇନପାରି ଅନେକ ସମସ୍ୟା ସୃଷ୍ଟି କରୁଥିବାରୁ ଗ୍ରାମବାସୀମାନେ ଅନେକ ଦିନ ହେଲା ଜଳ ନିଷ୍କାସନ ବ୍ୟବସ୍ଥା କରିବା ନେଇ ଦାବି କରୁଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ଜିଲ୍ଲା ପ୍ରଶାସନ, ରେଳ କର୍ତ୍ତୃପକ୍ଷ ଏପରିକି ନିର୍ମାଣକାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଅନେକ ଥର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର ଏହାର ସମାଧାନ ନ ହେବାରୁ ଗ୍ରାମବାସୀମାନେ ନିର୍ମାଣ କାମ ବନ୍ଦ କରିଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ମୁତୟନ ହେବା ସହ ସମାଧାନ ନେଇ ଆଲୋଚନା କରିଛନ୍ତି।
ଏବଂ ଆମର ରାସ୍ତା ଟିକେ ହାଇଟ୍ ହେବା, ପାଣି ଜମୁଛେ। ଏଇଟା ଯେତେବେଳେ ଅଭିଯୋଗ କଲୁ, IIC ଆଜ୍ଞା ବି ଥିଲେ ଆଉ ରେଲୱେ ବିଭାଗ ଥିଲା। ଏମାନେ କହିଛନ୍ତି ଯେ ଲିଖିକିରି ଦିଅ, ଯେତେବେଳେ ତୁମର କାମଟା ଆରମ୍ଭ ହେବା ତାରପରେ ଆମ କାମ ଆରମ୍ଭ କରୁ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍। ଜିଲ୍ଲାପାଳକେ ଆଗରୁ ବି ଦିଆଯାଇଥିଲା। ଜିଲ୍ଲାପାଳ ଆଜି ତକ ବି ଅଭିଯୋଗ ଆମର ଶୁଣିଛନ୍ କି ନାଇଁ ଯେ ଆମେ ନାଇଁ ଜାଣିବାର ତାହେଲେ।
ଅନ୍ୟପଟରେ ରେଲୱେ କାର୍ଯ୍ୟ ତଦାରଖ କରୁଥିବା ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ ଓ ରେଲୱେ ରାସ୍ତା ନିର୍ମାଣ ସଂସ୍ଥା। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.
ମାନେ ଯେନ୍ ଆମର ଜମି କେତେ ଉଚାର ହେଲା ନା, ଆପଣ ଯେ ରାସ୍ତା କରୁଛେ କେତେ ଉଚାର ହେଲା, ଉପରୁ ପାଣି ତଲକେ ଯାচ্ছে, ତଲୁ ପାଣି ଉପରେ ଯାচ্ছে। କ୍ୟା ଉଠା ମିଶନ ଲଗା ଅଛି କି? ବିଲକୁଲ ନା, ସମ୍ଭବ ନୁହେଁ ଆଜ୍ଞା।
ସାଇଫନ ଯଦି କରିବ ପାଣି ଉଠିଯିବ।
ସମ୍ଭବ ନୁହେଁ, ସମ୍ଭବ ନୁହେଁ। କିଏ କରବା? ଆପଣ ୱାନ୍ ଟାଇମ୍ ନା ସେକେଣ୍ଡ ଟାଇମ୍ ଆସି କାମ କରବେ କା? ଏଇଟା ଆଜ୍ଞା ଲାଇଫ ଟାଇମ୍ ପୁରା ଆମର ଗାଁର ଲାଇଫ ପୁରା ବର୍ବାଦ ହେଇଯାଉଛି। ଟିକେ ଟିକେ ଭୁଲ
ରାସ୍ତା ଆଜ୍ଞା।
ରେଲୱେ ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଏଇ ଜାଗାରେ 1 କୋଟି ଟଙ୍କା ଖର୍ଚ୍ଚ ହେଇପାରେ ଆମେ ବୁଝୁଛୁ, ବାକି 1 କୋଟି ଟଙ୍କା ଖର୍ଚ୍ଚ କଲେ ଆମର ଗାଁର ଜୀବନ ବର୍ବାଦ ହେଇଯାଏ ନା, ଏ ଚାଷ ହେଇପାରେ। ଆପଣଙ୍କ କାମ ବି ବନ୍ଦ ନା କରବେ। ଆମେ ରେଲୱେ ହଉ, ଆମେ ବି ଭାବୁଛୁ ରେଲୱେ ଜଲ୍ଦି ହଉ ବୋଲିକି। ବାକି ସେ ରେଲୱେ ହଉ ମାନେ ଆମର ଅସୁବିଧା ନା ହଉ, ରେଲୱେ ହଉ ବୋଲେ ଆମେ ତା ନାଇଁ ଚାହୁଁଛୁ। ପାଣି ନାଇଁ ଆଜ୍ଞା, ବ୍ରିଜ ଖାଲି ପାଣି ପଡୁଛି, ଆମେ କେତେ ଉତ୍ତର ଦେଖିପାରୁଛନ୍ତି?
ଯୋଉ ବରଗଛ କାଢିଛ, ପାଣି କେତେ ଯାଉଛି ଦେଖ, ପାଣିଟା ଯିବା କେନା ଛାଡ଼ିଦିଅ ସାଗର ଆଜ୍ଞା।